ଓମ୍ ଶାନ୍ତି। ଆଜି 25 ଅଗଷ୍ଟ 2024, ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 4 ନଭେମ୍ବର 2001। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ସତ୍ୟବାଦୀ ହୁଅ ଏବଂ ସମୟ ଅନୁସାରେ ଦୟାଳୁ ହୋଇ ନିଜର ବୃତ୍ତି, ଦୃଷ୍ଟି ଏବଂ କୃତିକୁ ବେହଦର କରିବା ପାଇଁ ଦୃଢ଼ ସଂକଳ୍ପର ଦୀପ ଜଳାଅ। ସତ୍ୟବାଦୀ ହୁଅ ଏବଂ ସମୟ ଅନୁସାରେ ଦୟାଳୁ ହୋଇ ନିଜର ବୃତ୍ତି, ଦୃଷ୍ଟି ଏବଂ କୃତିକୁ ବେହଦର କରିବା ପାଇଁ ଦୃଢ଼ ସଂକଳ୍ପର ଦୀପ ଜଳାଅ। ଆଚ୍ଛା, ଆଜିର ବରଦାନ: ଉମଙ୍ଗ ଉତ୍ସାହ ସହିତ ବିଶ୍ୱ କଲ୍ୟାଣର ଦାୟିତ୍ୱ ତୁଲାଉଥିବା ଆଳସ୍ୟ ଏବଂ ଅବହେଳା ପଣିଆଠାରୁ ମୁକ୍ତ ଆତ୍ମା ହୁଅ। ବିସ୍ତାର: ଚାହେ ନୂଆ ହୋଇଥାଅ କି ପୁରୁଣା ହୋଇଥାଅ, ବ୍ରାହ୍ମଣ ହେବାର ଅର୍ଥ ବିଶ୍ୱ କଲ୍ୟାଣକାରୀ ଦାୟିତ୍ୱ ବହନ କରିବା। ଯେତେବେଳେ କୌଣସି ଦାୟିତ୍ୱ ମୁଣ୍ଡ ଉପରେ ଥାଏ, ତାକୁ ତୀବ୍ର ବେଗରେ ସମ୍ପାଦନ କରିବାକୁ ପଡ଼ିଥାଏ। ଯାହା ଉପରେ କୌଣସି ଦାୟିତ୍ୱ ନଥିବ, ସେ ଅବହେଳା ପଣିଆ ରଖିଥିବ। ଦାୟିତ୍ୱ ଆଳସ୍ୟ ଏବଂ ଅବହେଳା ପଣିଆକୁ ସମାପ୍ତ କରିଦେଇଥାଏ। ତେଣୁ ଉମଙ୍ଗ ଉତ୍ସାହରେ ରହୁଥିବା ଆତ୍ମା ସର୍ବଦା ଅକ୍ଳାନ୍ତ ସେବାଦାରୀ ହୋଇଥାଏ। ସେ ନିଜର ଚେହେରା ଏବଂ ଚାଲିଚଳନ ଦ୍ୱାରା ଅନ୍ୟମାନଙ୍କର ମଧ୍ୟ ଉମଙ୍ଗ ଉତ୍ସାହ ବଢ଼ାଇଥାଏ। ଆଜିର ସ୍ଲୋଗାନ: ସମୟ ଅନୁସାରେ ଶକ୍ତିଗୁଡ଼ିକୁ କାର୍ଯ୍ୟରେ ଲଗାଇବା ଅର୍ଥ ଜ୍ଞାନୀ ଏବଂ ଯୋଗୀ ଆତ୍ମା ହେବା। ଆଜିର ସୂଚନା: ଆଜି ଆମ ସମସ୍ତଙ୍କର ପ୍ରିୟ ଦାଦି, ପ୍ରାଣପ୍ରିୟ ଦାଦି ପ୍ରକାଶମଣିଙ୍କର ପୁଣ୍ୟ ସ୍ମୃତି ଦିବସ ଅଟେ। ଦାଦି ଯେପରି ପ୍ରତ୍ୟେକ କର୍ମରେ ସତ୍ୟବାଦୀ ହୋଇ ସଚ୍ଚା ହୃଦୟରେ ସଚ୍ଚା ସାହେବଙ୍କୁ ଖୁସି କରି ତାଙ୍କ ହୃଦୟ ସିଂହାସନର ଅଧିକାରୀ ହୋଇଥିଲେ, ସେହିପରି ଆମମାନଙ୍କୁ ମଧ୍ୟ ଦାଦିଜୀଙ୍କ ଭଳି ହେବାକୁ ପଡ଼ିବ। ଏହା ହିଁ ହେଉଛି ତାଙ୍କ ପ୍ରତି ସ୍ନେହଭରା ଶ୍ରଦ୍ଧାଞ୍ଜଳି। ଆଜିର ବରଦାନ: ଚାରିଆଡ଼ର ଅତି ପ୍ରିୟ ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ହଦର ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କରୁଥିବା ବେହଦର ପରିବର୍ତ୍ତକ ଆତ୍ମାମାନଙ୍କୁ, ସର୍ବଦା ଗୋଟିଏ ସେକେଣ୍ଡ ବା ଗୋଟିଏ ସଂକଳ୍ପ ମଧ୍ୟରେ ବ୍ୟର୍ଥକୁ ନଷ୍ଟ କରୁଥିବା, ବ୍ୟର୍ଥ ଜମା କରୁନଥିବା ତଥା ସର୍ବଦା ନିଜର ଜମାର ଖାତାକୁ ତୀବ୍ର ପୁରୁଷାର୍ଥ ବେଗରେ ଜମା କରିଚାଲିଥିବା ପିଲାମାନଙ୍କୁ, ସର୍ବଦା ଦୟାଳୁ ହୋଇ ଦାତା ହୋଇ ପ୍ରତ୍ୟେକ ଆତ୍ମାମାନଙ୍କୁ, ଚାହେ ବ୍ରାହ୍ମଣ ଆତ୍ମାଙ୍କୁ ଚାହେ ତୃଷାର୍ତ ଆତ୍ମାମାନଙ୍କୁ କିଛି ନା କିଛି ଆଞ୍ଜୁଳି ଦେଉଥିବା, ସକାଶ ଦେଉଥିବା, ବିଶାଳ ହୃଦୟ ରଖୁଥିବା ପିଲାମାନଙ୍କୁ ବାପଦାଦାଙ୍କର ବହୁତ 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 ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା ଆମମାନଙ୍କୁ ଏତେ ବିଶେଷତ୍ୱ ସମ୍ପନ୍ନ ବନାଉଥିବା ପ୍ରାଣପ୍ରିୟ ବାବାଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।